Hello guys, welcome to FM English. ମନ୍ତ୍ରୀ ଜମାନା ଆପଣମାନଙ୍କୁ ସ୍ୱାଗତ କରୁଛି ଟେନ୍ସର 10th ଏପିସୋଡକୁ। ଆଜି ଆମେ ପଢ଼ିବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବିଷୟରେ। ମୁଁ ବାରମ୍ବାର କହିଛି, ପ୍ରେଜେଣ୍ଟର ଚାରୋଟି ଫର୍ମ, ପାଷ୍ଟର ଚାରୋଟି ଫର୍ମ, ଫ୍ୟୁଚରର ଚାରୋଟି ଫର୍ମ ଦିଆହେଇଛି। ତେଣୁ ପ୍ରେଜେଣ୍ଟର ଚାରୋଟି ଫର୍ମ ହେଲା simple, progressive, perfect, perfect progressive. ସେଇ ସିମ୍ପଲ, ସେଇ ପରଫେକ୍ଟ, ସେଇ କ୍ୟାଟେଗୋରୀଟା ମଧ୍ୟ ଦିଆହେଇଛି। କାହାକୁ? ପାଷ୍ଟକୁ ଦିଆହେଇଛି। Simple, past simple, past progressive, past perfect, past perfect progressive. ଆମେ ବର୍ତ୍ତମାନ ଏଇ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବିଷୟରେ ଆଲୋଚନା କରିବା। ତ ଏ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କ'ଣ ଆକ୍ଚୁଆଲି? ଏ ପରଫେକ୍ଟ ପ୍ରୋଗ୍ରେସିଭଟା କାହିଁକି? ଆମେ ବର୍ତ୍ତମାନ କାଳରେ ପଢ଼ିଛନ୍ତି, ପରଫେକ୍ଟ ପ୍ରୋଗ୍ରେସିଭ ପଢ଼ିଛନ୍ତି। ଆମେ ଜାଣିଛନ୍ତି ଯେ ଗୋଟେ କାମ ସରିଛି, ପୁଣି ସେଇ କାମଟା ଯେତେବେଳେ କଣ୍ଟିନ୍ୟୁ ହେଉଛି, ତାମାନେ କ'ଣ? କିଛି ଅଂଶରେ ସେ କାମ ସରିଛି ଆଉ କିଛି ଅଂଶରେ କଣ୍ଟିନ୍ୟୁ ହେଉଛି, ସେଠି ଆମେ କ'ଣ କରୁଛନ୍ତି? ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ କରୁଛନ୍ତି। ବା ସେଇ ପ୍ରକାର ବାକ୍ୟ ଗୁଡ଼ିକୁ ଆମେ କ'ଣ କହୁଛନ୍ତି? ପରଫେକ୍ଟ ପ୍ରୋଗ୍ରେସିଭ କହୁଛନ୍ତି। ତାମାନେ ପରଫେକ୍ଟ ଏଇଥିପାଇଁ ଯେହେତୁ ସେ କାମଟି ସରିଛି, ସମ୍ପନ୍ନ ହେଇଛି, ଶେଷ ହୋଇଛି, ସେଟା ହେଲା ପରଫେକ୍ଟ। ପ୍ରୋଗ୍ରେସିଭ ଅର୍ଥ କ'ଣ? ଯାହା ପ୍ରୋଗ୍ରେସ କରୁଛି, କଣ୍ଟିନ୍ୟୁ କରୁଛି, ତାକୁ ପରଫେକ୍ଟ ପ୍ରୋଗ୍ରେସିଭ ଆମେ କହୁଛୁ। କେହି କେହି ଗ୍ରାମାରିଆନ ତାକୁ ବି କହିଛନ୍ତି ଏଟା ପରଫେକ୍ଟ କଣ୍ଟିନ୍ୟୁଅସ୍। ଆମେ ତାକୁ କହୁଛୁ ପରଫେକ୍ଟ ପ୍ରୋଗ୍ରେସିଭ। ଅଲଗା କଥା ନୁହେଁ, ଦୁଇଟା ଯାକ ସମାନ ହେଲା। ତ ସେମିତି ସେଟା ବର୍ତ୍ତମାନ କାଳରେ ଆମେ ପଢୁଥିଲେ, ପରଫେକ୍ଟ ପ୍ରୋଗ୍ରେସିଭ ପଢୁଥିଲେ। ଏବେ ଆମେ ପଢୁଛନ୍ତି କ'ଣ ନା ପାଷ୍ଟରେ ପଢୁଛନ୍ତି, ଅତୀତରେ। ଅତୀତରେ ଏମିତି ଏକ ସମୟ ଖଣ୍ଡ ବା କାଳଖଣ୍ଡରେ ସେ କାମଟିଏ କିଛି ସମୟ ଧରିକି ହଉଥିଲା। ଯେମିତି ମୁଁ ସକାଳପୁରୁ ପଢଉଛି ବା ସକାଳପୁରୁ ସେ ପହଁରୁଛି, ସେ 2 ଦିନ ହେଲାଣି ଏଇ ବିଷୟଟାକୁ ପଢୁଛି ବା ମୁଁ 3 ଘଣ୍ଟା ଧରି ଫିଲ୍ମ ଦେଖୁଛି। ଏଇ ଯୋଉ ଟାଇପର ଗୋଟେ ସମୟ ଅବଧି ବିଷୟରେ ଆମେ ବର୍ତ୍ତମାନ କାଳରେ ଆମେ କହୁଛୁ, ଠିକ ସେମିତି ଅତୀତରେ ମଧ୍ୟ ଏକ ସମୟ ଖଣ୍ଡ ଭିତରେ, ଏକ କାଳଖଣ୍ଡ ଭିତରେ ମଣିଷଟିଏ ସେ କାର୍ଯ୍ୟକୁ କରୁଥିଲା, ଘଟଣାଟିଏ ସେଇ ସମୟରେ ଘଟୁଥିଲା। କେତେ ସମୟ ଧରି ହେଉଥିଲା? ଯୋଉ ସମୟ ପିରିୟଡ଼ ଭିତରେ କୁହାଯିବ, 5 ବର୍ଷ, 3 ବର୍ଷ, 2 ବର୍ଷ। ଅତୀତର ଏକ ପିରିୟଡ଼ରେ, ଏକ ସମୟରେ କାମ ହେଉଥିଲା। ଏମିତି ଆମେ କହୁନାହାନ୍ତି, ମୁଁ କାମ କରୁଥିଲି, ମୁଁ ଖାଉଥିଲି, ମୁଁ ଯାଉଥିଲି, ଆମେ କହୁଛନ୍ତି। କିନ୍ତୁ ସେଇଟା ଗୋଟେ ସମୟ ମେନସନ ହେଇଥିବ। ସେ 2 ବର୍ଷ ଧରି କରୁଥିଲା, ସେ ବର୍ଷ ଧରି କରୁଥିଲା, ସେ ମାସେ କାଳ ସେ ଏଇ କାମଟା କରି ଆସୁଥିଲା। ଏଇ ଟାଇପର ଯେତେବେଳେ ଆସିବ, ସେତେବେଳେ କ'ଣ ହବ? ପରଫେକ୍ଟ ପ୍ରୋଗ୍ରେସିଭ ହବ। ମନେ କରାଯାଉ ସେମାନେ ଏଇ ପୋଖରୀଟାକୁ ନା 2 ବର୍ଷ କାଳ ଖୋଳୁଥିଲେ, ଏଇ ମନ୍ଦିରଟାକୁ ନା ସେମାନେ 5 ବର୍ଷ ଧରି ବନଉଥିଲେ, 5 ବର୍ଷ ଧରି। ତାମାନେ ଆମେ କୋଉ କଥା କହୁଛନ୍ତି? ଆମେ ପାଷ୍ଟର କଥା କହୁଛନ୍ତି ଏବଂ ସେ ସମୟରେ ଗୋଟେ ଲମ୍ବା ପିରିୟଡ଼ କଥା କହୁଛନ୍ତି, ଦୀର୍ଘ ପିରିୟଡ଼ କଥା କହୁଛନ୍ତି। ଗୋଟାଏ ସମୟରୁ ଆରମ୍ଭ ହେଇକି ଆଉ ଗୋଟେ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କାମ ଚାଲିଥିଲା, ତ ସେ କଥା ଆମେ କହୁଛନ୍ତି। ବୁଝିପାରୁଛନ୍ତି ତ? ସେ ସମୟରେ କ'ଣ ହବ? ପରଫେକ୍ଟ ପ୍ରୋଗ୍ରେସିଭ ହବ। କାରଣ ସେଇ ପିରିୟଡ଼ ଭିତରେ କ'ଣ ଥାଏ? ଯଦି ଏଇଟା ଗୋଟେ ପିରିୟଡ଼ ହୁଏ, ମନେ କରାଯାଉ ଏଇଟା ଗୋଟେ ଅତୀତ କାଳ, ଏଇଟା ଗୋଟେ ପିରିୟଡ଼ ହେଲା। ଏଇ ପିରିୟଡ଼ରେ କ'ଣ ହଉଛି? ଏଇଟା ହଉଛି ପାଷ୍ଟ। ଏଉଠୁ ଏତିକି ପର୍ଯ୍ୟନ୍ତ କାମ ଚାଲିଥିଲା। ଏଇଟା ଧର 2001, ଏଇଟା 2008, ବୁଝିଲେ କି? ଏଇ ଭିତରେ ସମୟଟି କାମ ଚାଲିଥିଲା। ତା ମାନେ କିଛି ଅଂଶର କାମ ହେଇସାରିଥିଲା ଆଉ କିଛି ଅଂଶର କାମ ଚାଲିଥିଲା। ବୁଝିହଉଛି? ମନେ କରାଯାଉ ଆମେ ଏଠି ଦେବା 2007। ତାମାନେ କ'ଣ? ୟା ଭିତରେ 2001ରୁ 2007 ଭିତରେ କାମ ଯାହା କମ୍ପ୍ଲିଟ ହେଇଥିଲା ସେଟା ହଉଛି ପରଫେକ୍ଟ, ଆଉ ଯାହା କଣ୍ଟିନ୍ୟୁ କରୁଥିଲା ସେଟା ହେଲା ପ୍ରୋଗ୍ରେସିଭ। ତ ଦୁଇଟା ମିଶିକି ହଉଛି କ'ଣ? Perfect progressive. Perfect ମାନେ ହେଲା ଗୋଟେ କାର୍ଯ୍ୟ ହୋଇଛି ଆଉ କିଛି ଅଂଶରେ ହେଉଛି। ସେଟା ଅତୀତରେ ସେମିତି କିଛି ଅଂଶରେ ହୋଇଥିଲା ଆଉ ହେଉଥିଲା। ତେଣୁ ସେଠି ଆମେ କ'ଣ କହିବା? Perfect progressive. ତ ଏବେ ଆସନ୍ତୁ ଦେଖିବା ଆମେ ତାର ସେଣ୍ଟେନ୍ସ ଷ୍ଟ୍ରକ୍ଚର କେମିତିଆ ନା ହେଲ୍ପିଂ ଭାର୍ବ ତାର ହେଡ୍ ବିନ୍। ଏଠି ହେଡ୍ ବିନ୍ ଆସିବ। ଯେମିତି ସେଠି ପ୍ରେଜେଣ୍ଟ ଆସୁଥିଲା କ'ଣ? ପରଫେକ୍ଟ ପ୍ରୋଗ୍ରେସିଭରେ have been ଆସୁଥିଲା, ଏଠି ସେଟା ହେଲା ହେଡ୍ ବିନ୍। ତ ଏଠି ତାର ଏଫାର୍ମେଟିଭ ସେଣ୍ଟେନ୍ସ କ'ଣ ଅଛି? ଏଫାର୍ମେଟିଭ ଷ୍ଟ୍ରକ୍ଚର ଅଛି। ଏଠି ସବଜେକ୍ଟ ଅଛି, ତାପରେ ହେଡ୍ ବିନ୍ ଅଛି, ତାପରେ verb ING। Verb ING ଅର୍ଥ ଭାର୍ବ ୱାନ୍, ମାନେ ପ୍ରଥମ ଭାର୍ବ, ମେନ୍ ଭାର୍ବ। ଏଠି verb two, verb third form ନାହିଁ। ଭାର୍ବ ଯୋଉ ସେକେଣ୍ଡ ଫର୍ମ, ଥାର୍ଡ ଫର୍ମ ଏଠି ୟୁଜ୍ ହେଇନି। ଏଠି କେବଳ ଭାର୍ବ ୱାନ୍ଟା। ତାପରେ ହେଲା ଅବଜେକ୍ଟ, ତାପରେ ହେଲା କମ୍ପ୍ଲିମେଣ୍ଟ। ମାନେ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ। ଏଠି ଅବଜେକ୍ଟ ଥିବ କିମ୍ବା କମ୍ପ୍ଲିମେଣ୍ଟ ଥିବ। ଏଠି ଅବଜେକ୍ଟ ଥିବ ବା କମ୍ପ୍ଲିମେଣ୍ଟ ଥିବ। ସବୁଆଡ଼େ ଦେଖିବେ ସେ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ଲେଖା ହେଇଛି। ଏ କମ୍ପ୍ଲିମେଣ୍ଟ କଥା ବହୁତ ପିଲା ଆଜି ବି ବୁଝିପାରୁନାହାନ୍ତି। ମନେ କରାଯାଉ I go to temple, ମୁଁ ଟେମ୍ପୁଲ ଯାଏ।
କିନ୍ତୁ ମୋ ଯିବା ସହିତ ଯିବାର ଯୋଉ ଉଦ୍ଦେଶ୍ୟଟା ଛପି ଯାଇଛି। ଟେମ୍ପୁଲ ଯାଏ, ମୁଁ ମନ୍ଦିର ଯାଏ, ମୁଁ ଘର ଯାଏ। ଏଇ ଯୋଉ ଯିବା କ୍ରିୟାର କୌଣସି ଏଠି ଟେମ୍ପୁଲଟା କେବେ ଅବଜେକ୍ଟ ନୁହେଁ। ଏଟା ଗୋଟେ କମ୍ପ୍ଲିମେଣ୍ଟ। ଏଟା ଗୋଟେ ଜଷ୍ଟ ତାକୁ ଗୋଟେ କମ୍ପ୍ଲିମେଣ୍ଟ ଦଉଛି, ସାଥ ଦଉଛି, ତାକୁ ସହଯୋଗ ଦଉଛି ସାରିବା ପାଇଁ, କମ୍ପ୍ଲିଟ କରିବା ପାଇଁ। କିନ୍ତୁ ତାର ଅବଜେକ୍ଟ ନୁହେଁ। ତାର ଯୋଉ ଅବଜେକ୍ଟଟା, ଲକ୍ଷ୍ୟ, ଅବଜେକ୍ଟ ମାନେ ଯୋଉ ଲକ୍ଷ୍ୟ, ତାର ଉଦ୍ଦେଶ୍ୟ, ସେଟା କ'ଣ? ସେ ଯାହା ଉଦ୍ଦେଶ୍ୟ ଅଛି। ମନେକର ଜଣେ ମୁଁ ସ୍କୁଲକୁ ଯାଉଛି, ସ୍କୁଲକୁ ଯିବାର ଅର୍ଥ କ'ଣ ନା ସ୍କୁଲକୁ ଯିବାର ଅର୍ଥ ହେଲା ପାଠ ପଢିବା। ତ ଏଠି ପାଠ ତା ସହିତ ଆସିପାରୁଛି କି? ଆସୁନାହିଁ। ଆମେ ଯଦି ପାଠ ବି ବସେଇବା, ସେ ଅଲଗା ରକମ ବସେଇବା, ସେ ପୁଣି ଟୁ ପ୍ଲସ୍ ଇନଫିନିଟିଭ ହେଇଯିବ, ଆଉ କିଛି ହେଇଯିବ। ତେଣୁ ସେଥିପାଇଁ ଦେଖିବେ ଏଠି ଡାଇରେକ୍ଟ ଅବଜେକ୍ଟ ନଉନାହିଁ। ସେଥିପାଇଁ ଭାର୍ବଟା କ'ଣ? ଇଣ୍ଟ୍ରାନଜିଟିଭ ଭାର୍ବ, ଅକର୍ମକ କ୍ରିୟା। ଆଉ ଟ୍ରାନଜିଟିଭ ଭାର୍ବ କ'ଣ? I eat rice. Eat କ'ଣ କଲା? ରାଇସ୍ ଡାଇରେକ୍ଟ ନେଲା। କାହିଁକି ନେଲା? ଇଟ୍ ସାଙ୍ଗେ ସାଙ୍ଗେ ଆସିଲା କ୍ଷଣି ସେ ଯେକୌଣସି ଗୋଟେ ଖାଦ୍ୟ ନେବ। ଇଟ୍ ନେବ, ରାଇସ୍ ନେବ, ଇଟ୍ ନେବ, ବିରିୟାନୀ ନେବ, ଇଟ୍ କ'ଣ ନେବ? ଚାଉମିନ ନେବ। ଇଟ୍ ତାର ନିଜ ନିଜ ଖାଦ୍ୟ ସେ ନେଇ ନେବ। ତେଣୁ ଏଠି ଯିବାଟା କୋଉ ମାନେ ଯିବାଟା କ'ଣ ମତେ କହିଲେ ନବ କି? ଯୋଉଥିପାଇଁ ଯାଉଛୁ ସେ ଉଦ୍ଦେଶ୍ୟଟା ଏଠି ନାହିଁ। ତେଣୁ ଏଠି ବସି ପାରିବନି। ଆଉ ଯଦି ବସେଇବ, ତାହେଲେ ସେଟା ଟୁ ପ୍ଲସ୍ ଇନଫିନିଟିଭ ହେଇଯିବ, ସିଏ ପୁଣି ଟୁ ପ୍ଲସ୍ ଭାର୍ବ ହେଇଯିବ, ଆଉ କିଛି ହେଇଯିବ, ଟୁ ଷ୍ଟଡି, ଟୁ ଅମକେ ସମକେ। ଏଟା ଅବଜେକ୍ଟ ହେଇକି ବସିବନି। ବୁଝିହେଲା? ତେବେ ଏଠି subject plus had been plus verb ing, object complement ରହିଲା। ତ ଇଏ ହେଉଛି ଫର୍ମୁଲା। ସେଇ ଘରଟିକୁ ଆମେ 5 ବର୍ଷ ଧରି କରିଥିଲୁ। ବୁଝିହେଉଛି ତ? ସେଇ କ୍ଷେତ୍ରରେ କ'ଣ ହବ? We had been building that house for 5 years. ଏଇଠି ଦେଖିବେ, ଏଇ ସିନ୍ସ ଆଉ ଫର୍ ର ୟୁଜ୍ ମଧ୍ୟ ଆପଣମାନଙ୍କୁ ମୁଁ ଆଗରୁ କହିଛି ପରଫେକ୍ଟ ପ୍ରୋଗ୍ରେସିଭରେ। ଏଠି ମଧ୍ୟ ସେଇଆ। ଏଠି ଫର୍ ଲାଗିଲା, ଫର୍ 5 ଇୟର୍ସ। ଏଠି ସିନ୍ସ 5 ଇୟର୍ସ ହବ ନାହିଁ, ଫର୍ 5 ଇୟର୍ସ, 5 ବର୍ଷ ଧରି। ଏପଟ ସେପଟ ହେଇପାରେ, 5 ବର୍ଷରୁ କମ୍ ହେଇପାରେ, ଟିକେ ଅଧିକା ହେଇପାରେ, ଏଠି ଫର୍ ଲାଗେ। କିନ୍ତୁ for 5 months, for months, for years, ଏସବୁ ଫର୍ ଲାଗିବ। କିନ୍ତୁ ଯଦି ପର୍ଟିକୁଲାର ଟାଇମ୍ ଥିବ, ସେଠି କ'ଣ ସିନ୍ସ ହେବ। We had been building that house for 5 years. ବା ସେମାନେ ପୋଖରୀଟିଏ ଖୋଳୁଥିଲେ, they had been digging a pond since 2018. ତ ଏଇ ଟାଇପର ବାକ୍ୟ ଯଦି ଆମେ କରିବା, ତା କ'ଣ ହବ? ସିନ୍ସ ଲାଗିବ। ତ ଫର୍ ଆଉ ସିନ୍ସର ୟୁଜ୍ ମଧ୍ୟ ୟା ଭିତରେ ଆସିଯାଉଛି। ତେବେ ଦେଖନ୍ତୁ, ନେଗେଟିଭ ସେଣ୍ଟେନ୍ସ କ'ଣ ହବ? ସେଇ ସବଜେକ୍ଟ ଆସିଲା, ହେଡ୍ not bin ଆସିବ। ଏଠି ନଟ୍ଟା ମଝିରେ ପଡ଼ିଯିବ। ଏଠି ହେଡ୍ ବିନ୍ ଥିଲା, ଏଠି ହେଡ୍ not ହେଇଯିବ। ତାର ଭାର୍ବ ଆଇଏନଜି, ତାପରେ ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ରହିବ। ଏଟା ଆମେ ଇଣ୍ଟରୋଗେଟିଭ କାହାର କରୁଛନ୍ତି? ଇଣ୍ଟରୋଗେଟିଭ ଆମେ କରୁଛନ୍ତି, ଆମେ ଏଫାର୍ମେଟିଭ କୁ ଇଣ୍ଟରୋଗେଟିଭ କରୁଛନ୍ତି। ଯେତେବେଳେ ନେଗେଟିଭ ଇଣ୍ଟରୋଗେଟିଭ କରିବା, ଏଟା ନେଗେଟିଭ ଇଣ୍ଟରୋଗେଟିଭ କରିବା। ବୁଝିହେଉଛି ନା କ'ଣ? ତ ଏବେ ଆମେ କ'ଣ କରିବା? ଏଠି ସବଜେକ୍ଟ ହେଡ୍ ବିନ୍ ଥିଲା, ଆମେ କ'ଣ କରିବା? ହେଡ୍ ଟାକୁ ନେଇ ଆସିବା ଆଗକୁ। ହେଡ୍ ନେଇ ଆସିଲେ, ତାପରେ କ'ଣ ହେଲା? ସବଜେକ୍ଟ ପଳେଇ ଆସିଲା। ହେଡ୍ ପଳେଇ ଆସିଲା ପରେ ସବଜେକ୍ଟ ରହିଲା। ତାପରେ ହଉଛି ବିନ୍, ବିନ୍ ଆସିଲା, ତାପରେ ଭାର୍ବ ଆଇଏନଜି, ତାପରେ ହଉଛି ଅବଜେକ୍ଟ ବା କମ୍ପ୍ଲିମେଣ୍ଟ ରହିଲା। ତାହେଲେ ଆମେ ଏଇଟାକୁ କରିବା। ଆମ୍ଭେ ଏଇଟା କ'ଣ 5 ବର୍ଷ ଧରିକି ଏଇ ମାନେ ଘରଟି କରୁଥିଲୁ? ଆମେ ନିଜକୁ ପଚାରିବା, had we been, had we been କ'ଣ ହବ? Had we been building that house for 5 years? ଏଇ ଟାଇପର ବାକ୍ୟଟି ହବ ନେଗେଟିଭ ଇଣ୍ଟରୋଗେଟିଭ। ତେଣୁ ସବ ନେଗେଟିଭ କ'ଣ ଥିଲା? Subject plus had not been, verb ing। ତାମାନେ ମୁଁ ନା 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 ନା, ମୁଁ ଏଇ କାମଟାକୁ ତ 5 ବର୍ଷ ଧରି କରୁନଥିଲି। I had not been building this house for 5 years. ମୁଁ ତ 5 ବର୍ଷ ଧରି କରୁନଥିଲି। We had not building that house, we had not building that bridge. ଆମେ ସେ ବ୍ରିଜଟାକୁ 5 ବର୍ଷ ଧରି କରିନଥିଲୁ ବା 2 ଇୟର୍ସ ଧରି କରିନଥିଲୁ ବା ବର୍ଷ କାଳ ଧରି କରିନଥିଲୁ। ତ ଏଠି ଏଇଭଳିଆ ବାକ୍ୟ ଯେତେବେଳେ ଆମେ କହିବା, we had not been build ଆସିବ, ତାର ଆଇଏନଜି ଲାଗିବ, ମାନେ ମୁଖ୍ୟ ଭାର୍ବ, ତାପରେ ଆଇଏନଜି। ତାପରେ ଏଠି ଦେଖନ୍ତୁ, we had not been, had ପରେ not ଆସିଲା, ତାପରେ been, had not been building ହେଲା। ଏକୁ ଯଦି ଆମେ ଉଲ୍ଟେଇବା, କ'ଣ ହବ? ଏଇ ହ୍ୟାଡଟା ପଳେଇ ଆସିବ କୋଉଠି? ଆଗରେ ପଳେଇ, ଏଇଠି ପଳେଇ ଆସିବ। ହ୍ୟାଡ ଆସିଲା, I had ପ୍ରଥମେ ଆସିବ, ଏଚ୍ ଟା କ'ଣ ହବ? ବଡ଼ ହେଇଯିବ। ହ୍ୟାଡ, ତାପରେ କ'ଣ ପ୍ଲସ୍ ଆସେ କ'ଣ? We plus ଆସେ କ'ଣ? Not bin, plus ଆସିବ ବିଲ୍ଡ, ଆଇଏନଜି, ବିଲ୍ଡିଂ ପ୍ଲସ୍ ରହିଲା। ତ ଦେଖନ୍ତୁ, ଏଟା କ'ଣ ହବ ତାହେଲେ? Had we not been building the house for 2 years? ଆମେ କ'ଣ ଏଇ ଘରଟିକୁ 2 ବର୍ଷ ଧରି କରୁନଥିଲେ? ଅନ୍ୟ ଜଣଙ୍କୁ ଆମେ ଜଣେଇବା ପାଇଁ ଯାଇକି ଆମେ ପରସ୍ପର କଥା ହଉଛନ୍ତି ଆଉ ପରସ୍ପରକୁ ଅନେଇକି ପଚାରୁଛନ୍ତି, had we not building this house for 2 years? ସେ, of course we had been building, ଆମେ କରୁଥିଲେ।
2 ବର୍ଷ ଧରି, 2 ବର୍ଷ କ'ଣ, we had been building for 3 years. In this way we can interact with each other. ଆମେ ପରସ୍ପର ସହିତ କଥା ହେଇପାରିବା ଯଦି ଆମେ ଟେନ୍ସକୁ ଭଲ ଭାବରେ ଶିଖୁଛନ୍ତି। ସେମାନେ 12 ବର୍ଷ ଧରି ପୋଖରୀଟିଏ ଖୋଳୁଥିଲେ ବା ଖୋଳି ଆସୁଥିଲେ। 12 ବର୍ଷ ଲାଗିଥିଲା ତାଙ୍କୁ ସେ ପୋଖରୀ କରିବା ପାଇଁ। ତେଣୁ କ'ଣ, ସେମାନେ 12 ବର୍ଷ ଧରି ପୋଖରୀଟିଏ ଖୋଳୁଥିଲେ, ଏଇ ପ୍ରକାର ବାକ୍ୟ ଆମେ କହିବା। କେମିତି କହିବା? ତାର affirmative, interrogative, negative, negative interrogative ସବୁଗୁଡ଼ା କରିବେ। ତାପରେ ଦେଖନ୍ତୁ, ହଁ, ସେ ମୋ ପାଖେ 2 ବର୍ଷ କାଳ ରହୁଥିଲା। ଆମେ କ'ଣ ଏମିତି ବାକ୍ୟ ଓଡ଼ିଆରେ କୁହନ୍ତିନି, ସେ ମୋ ପାଖେ 2 ବର୍ଷ କାଳ ରହୁଥିଲା? ତ ଏଇ ବାକ୍ୟ ଗୁଡ଼ା କ'ଣ ହଉଛି? ପରଫେକ୍ଟ ପ୍ରୋଗ୍ରେସିଭ ଭିତରେ ଯିବ ବା ରହି ଆସୁଥିଲା। ସେ ଏଇଟାରେ ନା 2 ବର୍ଷ କାଳ ରହୁଥିଲା ବା ରହି ଆସୁଥିଲା, ଏଇ ଜାଗାରେ ମାନେ he had been staying with us for 2 years. ସେମାନେ 12 ବର୍ଷ ଧରି ପୋଖରୀଟିଏ ଖୋଳୁଥିଲେ, they had been digging a pond for 12 years. ତାକୁ ଆପଣମାନେ ଇଣ୍ଟରଗେଟିଭ, ନେଗେଟିଭ, ନେଗେଟିଭ ଇଣ୍ଟରଗେଟିଭ ପୁରା ଗୋଟା ଚେଞ୍ଜ କରି କରିବେ। ତ ଏଇଟା କରିକି କ'ଣ କରିବେ? ମୋତେ ଟେଲିଗ୍ରାମରେ ପଠେଇବେ। ଯଦି ଆପଣ ଟେଲିଗ୍ରାମ ଜଏନ୍ କରିନାହାନ୍ତି, ନିଶ୍ଚୟ ଟେଲିଗ୍ରାମ ଜଏନ୍ କରିଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଛି, ଜଏନ୍ କରନ୍ତୁ। ସେଠି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା। ଯେଉଁମାନଙ୍କର ଉତ୍ତର ମୁଁ ଦେଇପାରିନି, ମୁଁ ସେମାନଙ୍କୁ ଉତ୍ତର ଦେଇଦେବି। ଆଉ ବାକି ଏବେ ଯେଉଁ ପ୍ରଶ୍ନ ଦେଲି, ସେ ପ୍ରଶ୍ନର ଉତ୍ତର ଯେଉଁମାନେ କରିବେ ବା ଟ୍ରାନ୍ସଲେସନ୍ କରିବେ, ସେଗୁଡ଼ାକ ସବୁ ପରବର୍ତ୍ତୀ ସମୟରେ ମୁଁ ଉତ୍ତର ରଖିବି। ଏବଂ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଉତ୍ତର କରି ପଠାଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ତାର ଉତ୍ତର ଦେଇପାରିବିନି। ମୁଁ କୌଣସି କାମରେ ବ୍ୟସ୍ତ ଥିବି। ଯେତେବେଳେ ମୁଁ ଦେଖିବି, ତାପରେ ମୁଁ ଦେଇଦେବି। କିନ୍ତୁ ସେ ପର୍ଯ୍ୟନ୍ତ ଆପଣମାନେ keep yourself tuned with me.